ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ତ ଆପଣ ଯେଉଁ ଚାର୍ଜିଂ ପିନ୍ ଲଗାଉଛନ୍ତି ମୋବାଇଲରେ, ଯେଉଁ ଚାର୍ଜିଂ ପିନ୍ ଲଗେଇଲା ସମୟରେ ତ ଆପଣ ଛୋଟିଆ ଛୋଟିଆ ଭୁଲ କରୁଛନ୍ତି, ଯାହାଫଳରେ କି ଚାର୍ଜିଂ ପିନ୍ ଅଧିକ ଦିନ ଲାଷ୍ଟିଂ କରୁନାହିଁ, ମାନେ ୟୁଜ୍ କରିବାରେ ବହୁତ ଅସୁବିଧା ହେଉଛି, ତ କଷ୍ଟମର ବି ମଧ୍ୟ ବହୁତ ବିରକ୍ତି ହେଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ଚୁଟକିରେ, ଏମିତି ଚୁଟକିରେ 2 ମିନିଟ୍ରେ ଚାର୍ଜିଂ ପିନ୍ ପୁରା ଜବରଦସ୍ତ ଭାବରେ ଲଗେଇ ପାରିବେ। ତା ପୂର୍ବରୁ ଭିଡ଼ିଓ ତ ଆମେ ନିହାତି ଷ୍ଟାର୍ଟ କରିବା। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଏଇଭଳିଆ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ କିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let gate start.
ପେଷ୍ଟକୁ ନେବେ। ପେଷ୍ଟକୁ ନେଇକି ଏ ଯେଉଁ ଚାର୍ଜିଂ ପିନ୍ର ଯେଉଁ ଲେଗ୍ ଗୁଡ଼ାକ ଅଛି, ଏମିତି ତଳ ସାଇଡ଼୍ରେ ଫାଷ୍ଟ ଲଗେଇଦେବେ। ତଳ ସାଇଡ଼୍ ଲଗେଇବେ, ପୁଣି ଉପରେ ବି ଏମିତି ଲଗେଇଦେଲେ। ବାସ୍, ଆଇରନ୍ଟିକୁ ନେଲେ, ଆଇରନ୍ ନେଇକି ସୋଲ୍ଡରିଂ ଯେଉଁ ତାର ଯେଉଁ ସୋଲ୍ଡରିଂ ୱୟାର ଅଛି, ଏମିତି ଲଗେଇଲେ। ଲଗେଇକି ହାଲକା ଟିକେ ଏମିତି ଇଏ କରିଦେଲେ। ଲଗେଇ ଦେଇ ସାରିବା ପରେ ଦେଖନ୍ତୁ, ଗୋଡ଼ ଗୁଡ଼ାକରେ ପୁରା ସୋଲ୍ଡରିଂ ଲାଗିଗଲା। ଏମିତି ଉପରେ ସାଇଡ଼୍ରେ ବି ଲଗେଇଦେବେ। ଦେଖିପାରିଲେ, ଉପର ସାଇଡ଼୍ରେ ବି ଲଗେଇଦେଲି। ୟା ପରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, ଯେଉଁଟାକି ଆପଣମାନେ ପ୍ରାୟତଃ ଭୁଲ କରୁଥିବେ। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି, ତ ଆପଣ ବି କରୁଥିବେ ମୋ ଠାରୁ ବେଟର୍। ତ ଏମିତି ଗୋଡ଼ ଗୁଡ଼ାକୁ ଏମିତି ହାଲକା ଟିକେ ବେଣ୍ଡ କରିଦେବେ। ତ କାହିଁକି, ଏହା ରିଜିନ୍ ମୁଁ ଆପଣଙ୍କୁ ଜଷ୍ଟ 2 ମିନିଟ୍ ପରେ ବତେଇ ଦେଉଛି, କାହିଁକି ମୁଁ ବେଣ୍ଡ କରୁଛି। ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ, ବେଣ୍ଡ କାହିଁକି କରୁଛି। ଓକେ, ତ ଏମିତି ବେଣ୍ଡ ବି କରିଦେଲେ। ବେଣ୍ଡ କରିଦେଇ ସାରିବା ପରେ ଆପଣଙ୍କ ବ୍ଲୋୟାର ସେଟ୍ କରିବେ, ଆପଣଙ୍କର ହିଟ୍ ଯେତିକି ସେଟ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ କେତେ କରନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ସେଟ୍ କରୁଛି 338, ମାନେ 350 ତଳକୁ ଆପଣ ବ୍ଲୋୟାରରେ ସେଟ୍ କରିବେ। କାହିଁକି ନା 350 ଉପରକୁ ହେଲେ ପ୍ଲାଷ୍ଟିକ୍ ମେଲ୍ଟ କରିଯାଏ, ତ ଲଗେଇବା ପାଇଁ ଟିକେ ଅଡ଼ୁଆ ହୁଏ, କାହିଁକିନା ଚାର୍ଜିଂ ପିନ୍ ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ତ ଏମିତି ହିଟ୍ କରିକି ଏଇଠି ଏ ଯେଉଁ ଚାର୍ଜିଂ ପିନ୍ ଯେଉଁ ହୋଲ୍ ଗୁଡ଼ାକରେ ଏମିତି ହାଲକା ହାଲକା ଇଏ କରିବେ। ତାପରେ ଟ୍ୱିଜରରେ ଏମିତି ଲଗେଇବେ। ଦେଖିବେ, ସେ ପୁରା ମେଲ୍ଟ ହେଇଯାଇଛି। ଦେଖିପାରୁଥିବେ ମେଲ୍ଟ ହେଇଯାଇଛି କେମିତି। ପୁଣି ଚାର୍ଜିଂ ପିନ୍କୁ ଏମିତି ଧରିବେ, ବ୍ଲୋୟାରକୁ ସେଇ ଟାଇମ୍ରେ କ'ଣ କରିବେ, ସାଇଡ଼୍ କରିଦେବେ। ଓକେ, ସାଇଡ଼୍ କରିଦେଲା ପରେ ଆରାମସେ ବସିଗଲା। ତ ଆପଣ ବୁଝିପାରୁଥିବେ କାହିଁକି ମୁଁ ଗୋଡ଼ ଗୁଡ଼ାକ ବେଣ୍ଡ କଲି। କାହିଁକିନା ବେଣ୍ଡ କଲେ ତା ଯେଉଁ PCB ସହିତ ସିଏ ଆଟାଚ୍ ହେଇଯାଏ, ତ ଆମକୁ ନେକ୍ସଟ ଟାଇମ୍ ସୋଲ୍ଡରିଂ ଦେବା ପାଇଁ ପଡ଼େ ନାହିଁ। ଓକେ, ତ ଦେଖିପାରିଲେ, ପୁରା ଜବରଦସ୍ତ 2 ମିନିଟ୍ରେ ଚାର୍ଜିଂ ପିନ୍ ଲଗେଇବା ଆପଣ ଶିଖିପାରିଲେ। ଓକେ, ତାପରେ କ'ଣ କରିବେ? ପ୍ରୋସେସ୍ ସରିନି। ଏମିତି ପୁଣି ନେବେ, ସେ ଚାର୍ଜିଂ ପିନ୍ର ଯେଉଁ ଲେଗ୍ ଗୁଡ଼ିକର ସେ ପେଷ୍ଟକୁ ଦେବେ। ହଁ, ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ଏଇ ଯେଉଁ ମୁଁ ଏଇଗୁଡ଼ାକୁ ଉଠେଇଲି, ମାଇକ୍ ଉପରେ ଲଗେଇବେ, କାହିଁକିନା ଏ ଯେଉଁ ଜେଟୁ ମାଇକ୍ ଲାଗିଛି ନା, ବହୁତ ସେନ୍ସିଟିଭ୍ ମାଇକ୍। ଟିକେ ବି ଯଦି ହିଟ୍ରେ ଆଘାତ ପାଇବ, ସେ ମାଇକ୍ ସବୁ ଖରାପ ହେଇଯାଏ। ଓକେ, ତ ତାପରେ କିଛି ପ୍ରୋଟେକ୍ସନ୍ ପାଇଁ ଦେଇଦେବେ। ଓକେ, ଏମିତି ବସେଇଦେଲି। ଏ ଯେଉଁ ଚାର୍ଜିଂ ପିନ୍ଟି ଜବରଦସ୍ତ ଲାଗିବ, ୟାର ଲଙ୍ଗଜିଭିଟି ବଢ଼ିଯିବ। ଓକେ, ତାପରେ ଯଦି ସୋଲ୍ଡରିଂ ଲାଗିନାହିଁ, ତ ଦେଖନ୍ତୁ, ମୁଁ ଯେଉଁ ଲଗେଇଲି, ସୋଲ୍ଡରିଂ ନ ମାରିଲେ ବି ଚଳିବ। ଓକେ, ଫିର୍ ବି ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି, ତେବେ ଏଠି ସୋଲ୍ଡରିଂ ମାରିଦେବେ। ଓକେ, ଦେଖିପାରୁଛନ୍ତି, କମ୍ପ୍ଲିଟଲି ଚାର୍ଜିଂ ପିନ୍ ଲାଗିଗଲା। ତ ଆପଣ ଆଉ ଗୋଟେ ଜିନିଷ ଭୁଲ କରନ୍ତି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଚାର୍ଜିଂ ପିନ୍ରେ ଏଇଠି ଗୋଟେ ଏମିତି ରେଖା ଟାଇପ୍ର ଦେଇଛି। ଦେଖିପାରୁଥିବେ, ଏଇଠି ଯେଉଁ ରେଖା ଟାଇପ୍ର ଦେଇଛି, ତ ଏଇ ରେଖାକୁ ଆପଣ ସୋଲ୍ଡରିଂ ଦ୍ୱାରା ପୁଣି ସେଇଟାକୁ ସୋଲ୍ଡରିଂ କରିଦେବେ। କାହିଁକି ଯଦି ସୋଲ୍ଡରିଂ ନ କରୁଛନ୍ତି, କ୍ୟାମେରା ଉପରକୁ ଦେଖ, ସୋଲ୍ଡରିଂ ଯଦି ନ କରୁଛନ୍ତି, ଚାର୍ଜିଂ ପିନ୍ ବାର ବାର ମାନେ ପୁସ୍ ପୁଣି କାଢ଼ିବେ, ଭର୍ତ୍ତି କରିବେ, ତା ଫଳରେ ଚାର୍ଜିଂ ପିନ୍ଟା ବହୁତ ଜଲ୍ଦି ଖରାପ ହେଇଯାଏ। ସୋଲ୍ଡରିଂ ମାରିଦେଲେ ପୁଣି ଏହାର ଲଙ୍ଗଜିଭିଟି ଆହୁରି ଅଧିକ ହେଇଯାଏ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ମୋ ଟେକ୍ନିକାଲ ନଲେଜରୁ ମୁଁ ଆପଣଙ୍କୁ ବତେଇଲି। ଇଏ ତ ହେଲା ସାଧାରଣ ଜିନିଷ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି ଆହୁରି ହାର୍ଡ଼ୱେର୍ ତରଫରୁ ବହୁତ ବହୁତ କିଛି ଶିକ୍ଷଣୀୟ ଜିନିଷ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ତ ଦେଖନ୍ତୁ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ। ତା ସହିତ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦେବେ, କାହିଁକିନା ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଏମିତି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ସବୁ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତ ଆପଣମାନେ ତାର ନୋଟିଫିକେସନ୍ ସବୁ ଫଟାଫଟ ପାଇପାରିବେ। ତ ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।